ଲକଡାଉନ କଟକଣା ସତ୍ତ୍ୱେ ସଚେତନ ହେଉନାହାନ୍ତି ଲୋକେ। ଆଜି ସକାଳୁ ଜଗତସିଂହପୁରର ସୋମନାଥ ହାଟରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି। ଏଠି ସାମାଜିକ ଦୂରତା ନିୟମକୁ କେହି ମାନୁନାହାନ୍ତି। ଲୋକେ ନିୟମକୁ ନ ମାନି ବଜାରରେ ଭିଡ଼ ଜମାଇଛନ୍ତି। ପ୍ରଶାସନର ଅଧିକାରୀଙ୍କୁ ମଧ୍ୟ ଏଠାରେ ଦେଖିବା ପାଇଁ ମିଳିନଥିଲା ଏବଂ ସକାଳୁ ସକାଳୁ ପନିପରିବା କିଣିବା ପାଇଁ ହାଟରେ ନାହିଁ ନଥିବା ଜନସମାଗମ ହୋଇଛି। ଯେତେବେଳେ ଲକଡାଉନ କରାଯାଇଛି, ସାମାଜିକ ଦୂରତା ରକ୍ଷା କରିବା କଥା କୁହାଯାଉଛି, ଯେତେବେଳେ ଲୋକ ନିଜଠାରୁ ବା ଅନ୍ୟଠାରୁ ନିଜକୁ ଦୂରରେ ରଖିବା ପାଇଁ ଆହ୍ୱାନ ଦିଆଯାଉଛି, ସେତେବେଳେ ସବୁଦିନିଆ ବଜାର ପରି ଲୋକେ ହାଟକୁ ବାହାରୁଛନ୍ତି ଏବଂ ବାରମ୍ବାର ସଚେତନ କରାଯାଉଛି ଯେ ପ୍ରତିଦିନ ସକାଳୁ ସଜ ତଟକା ପନିପରିବା ଖାଇବାର ଆବଶ୍ୟକତା ନାହିଁ, ଅଧିକ ତରକାରୀ ପତ୍ର ବନେଇ ଘରେ 3-4 ପ୍ରକାରର ଆଇଟମ୍ କରି ଖାଇବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ଘର ଭିତରେ ନିଜକୁ, ନିଜ ପରିବାରକୁ ବନ୍ଦ କରି ରଖିବାର ସମୟ। ଘରେ ରହିଲେ ବଞ୍ଚିବା, ବାହାରକୁ ଗଲେ ଜୀବନହାନିର ଆଶଙ୍କା ରହୁଛି, ସଂକ୍ରମଣର ଭୟ ରହୁଛି, ପରିବାର ପାଇଁ, ସମାଜ ପାଇଁ ଲୋକେ ବିପଦ ଡାକି ଆଣୁଛନ୍ତି। ଏ ସମ୍ପର୍କରେ ସରକାର ବାରମ୍ବାର ସଚେତନ କରୁଛନ୍ତି, ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଉଛି, କିନ୍ତୁ ଅନେକ ଲୋକ ଏକଥାକୁ ବୁଝିପାରୁନାହାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ କିଣିବା ଆଳ କରି, ବାହାନା କରି ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ କରୁଛନ୍ତି। ଇଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ଜଗତସିଂହପୁରର ସୋମନାଥ ହାଟରେ ସକାଳୁ ସକାଳୁ ଲୋକଙ୍କର ଗହଳି ଦେଖିବା ପାଇଁ ମିଳିଛି। ହାତରେ ବ୍ୟାଗ୍ ଧରି ଲୋକେ କିଣାକିଣି କରୁଛନ୍ତି ଏବଂ ଏକ ଛୋଟ ମେଳାର ଭ୍ରମ ସୃଷ୍ଟି କରୁଛି। ଦୂରରୁ ଯଦି ଆପଣ ଏ ଚିତ୍ର ଦେଖିବେ, ତାହେଲେ ସତେ ଯେମିତି ଏ ହାଟରେ ଏକ ମେଳା ଚାଲିଛି, ଏମିତି ଏକ ଭ୍ରମ ସୃଷ୍ଟି ହେଉଛି। ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତାକୁ ଏଠାରେ କେହି ମାନି ନାହାନ୍ତି। ଏ ଖବରକୁ ଆମେ ଆଜି ସକାଳେ ପ୍ରସାରଣ କରିଥିଲୁ ଆଉ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ହେବା ପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ କିଛି ସମୟ ଭିତରେ ଆସି ସୋମନାଥ ହାଟରେ ପହଞ୍ଚିଥିଲେ ଆଉ ଲୋକଙ୍କୁ ସାମାଜିକ ଦୂରତା ରଖିବା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ଜଗତସିଂହପୁରର ପ୍ରମୁଖ ହାଟ ହେଉଛି ସୋମନାଥ ହାଟ। ଜଗତସିଂହପୁର ସହର ଉପକଣ୍ଠରେ ହାଟ ଅଛି। ସପ୍ତାହକୁ ଦୁଇଥର ଏ ହାଟ ବସିଥାଏ ଏବଂ ଅଧିକାଂଶ ଲୋକ ଏହି ହାଟରୁ ହିଁ ପରିବାପତ୍ର ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିଥାନ୍ତି। ଦୁଇଟି ଚିତ୍ର, ଗୋଟିଏ ହେଉଛି ସୋମନାଥ ହାଟରେ ନାହିଁ ନଥିବା ଭିଡ଼ ଏବଂ ଦ୍ୱିତୀୟ ଚିତ୍ର ଆପଣ ଦେଖୁଛନ୍ତି ଯେ କନକ ନ୍ୟୁଜ୍ରେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଏବଂ ପୁଲିସ କର୍ମଚାରୀମାନେ ଆସି ହାଟରେ ପହଞ୍ଚିଛନ୍ତି। ଯେଉଁଠି ଲୋକ ଭିଡ଼ ହେଇଛି, ସେଠି ଭିଡ଼ ହଟାଇବା ପାଇଁ ଆହ୍ୱାନ ଦିଆଯାଇଛି, ଦୋକାନୀମାନଙ୍କୁ ତାଗିଦ କରାଯାଇଛି ଏବଂ କେମିତି ଅଧିକରୁ ଅଧିକ ଲୋକ ଏକାଠି ଭିଡ଼ ନ ଜମାଇବେ, ସେଥିପାଇଁ ତତ୍ପର ହେଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। କିନ୍ତୁ କଥା ଆସୁଛି ଯେ କାହିଁକି ଲୋକମାନେ ଏତେ ସଂଖ୍ୟାରେ ଭିଡ଼ ଜମାଇଛନ୍ତି, କାହିଁକି ବାରମ୍ବାର ଆହ୍ୱାନକୁ ମାନି ନାହାନ୍ତି ଏବଂ ପୋଲିସ ଆସିଲା ପରେ ଲୋକେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଭିଡ଼ କମିଯାଇଛି। ତ ସାମାଜିକ ନିରାପତ୍ତା ପାଇଁ ସାମାଜିକ ଦୂରତ୍ୱ ଆବଶ୍ୟକତା ରହିଛି, କିନ୍ତୁ ଲୋକଙ୍କୁ ସବୁବେଳେ ଯେ ପ୍ରଶାସନିକ ଅଧିକାରୀ, ସବୁବେଳେ ଜିଲ୍ଲାପାଳମାନେ, ସବୁବେଳେ ବିଡ଼ିଓ ଏବଂ ସବୁବେଳେ ପୋଲିସ କର୍ମଚାରୀମାନେ ଆସି ତାଗିଦ କରିବେ, ତାପରେ ଯାଇ ଲୋକମାନେ ଭିଡ଼ କମେଇବେ, ଏକଥାକୁ ଆଦୌ ପ୍ରଶ୍ରୟ ଦିଆଯାଇ ନପାରେ। ଦୋକାନୀମାନଙ୍କୁ ମଧ୍ୟ ବାରମ୍ବାର ଆହ୍ୱାନ ଦିଆଯାଉଛି ଯେ ଦୋକାନ ଆଗରେ ଯଦି ଅଧିକ ଲୋକ ଭିଡ଼ ଜମାଉଛନ୍ତି, ତାହେଲେ ଏହା ଲୋକଙ୍କ ପାଇଁ ଏବଂ ନିଜେ ଦୋକାନୀଙ୍କ ପାଇଁ, ସମସ୍ତଙ୍କ ପାଇଁ ବିପଦ ଡାକି ଆଣିପାରେ। ତେଣୁ ସାମାଜିକ ଦୂରତାର କଥା କୁହାଯାଉଛି। ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରାଯାଇ 2 ମିଟର ବ୍ୟବଧାନରେ ଲୋକ ରହିବା ପାଇଁ କୁହାଯାଇଛି, କିନ୍ତୁ ଏଠାରେ ସେମିତି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏବଂ କିଛି ସମୟ ପରେ, ଖବର ପ୍ରସାରଣର ପାଖାପାଖି 20-25 ମିନିଟ୍ ପରେ ପୋଲିସ କର୍ମଚାରୀମାନେ ଆସି ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଲୋକ ଭିଡ଼ ଯାହା ଥିଲା ତାହା କିଛି ମାତ୍ରାରେ କମିଛି।
ସୋମନାଥ ହାଟ ଥିଲା, ତାକୁ ସାପ୍ତାହିକ ହାଟଟାକୁ ଗୋଟେ ଥର କରାହେଇଛି ଏବଂ ଯେତେବେଳେ ମୋର ଦୃଷ୍ଟି ଗଣାଗଲା ଯେ ଲୋକ ଭିଡ଼ ହେଇଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଲୋକଙ୍କୁ ସବୁ ଡିସ୍ପର୍ସ କରାହେଇଛି। ଆଉ ଯଦି ଆଗାମୀ ଦିନରେ ଏମିତି ଭିଡ଼ ହେବ, ତାହେଲେ ସମ୍ପୂର୍ଣ୍ଣ ହାଟଟାକୁ ବନ୍ଦ କରାଯିବ। ତେଣୁ ଏଇଟା ଯାହା ଆମର ସରକାର କହିଛନ୍ତି ଯେ ଏଇଟା ସଜ ପନିପରିବା କିଣିବାର ସମୟ ନୁହେଁ, ଏଇଟା ଲୋକଙ୍କୁ ଘରେ ରହିବାର ସମୟ। ଅତି ଦରକାର ନ ପଡ଼ିଲେ ଲୋକଙ୍କୁ ଘରୁ ବାହାର କରିବା। ଯେଉଁମାନେ ଘରୁ ବାହାରକୁ ଆସୁଛନ୍ତି, ଏବେ ତାଙ୍କ ବିରୁଦ୍ଧରେ ନେକ୍ସଟ ଟାଇମ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ଏ ହାଟରେ 2 ଦିନ ଯେହେତୁ ବସୁଛି, କିନ୍ତୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ଆମର ଖବର ପ୍ରସାରଣ ପରେ ତାର ପ୍ରଭାବ ପଡ଼ିଛି। ପୋଲିସ ଏବଂ ପ୍ରଶାସନ ଆସି ଲୋକଙ୍କୁ ଭିଡ଼ କେମିତି ଲୋକଙ୍କର ହଟିବ ସେଥିପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ସବୁବେଳେ ଯେ ପୋଲିସ ଆଉ ପ୍ରଶାସନ ଏଥିପାଇଁ ତାଗିଦ କରିବ, ଲୋକ ତାପରେ ଯାଇ ଭିଡ଼ ହଟାଇବେ, ଯେତେବେଳେ ସାରା ବିଶ୍ୱ ଏକ ସଙ୍କଟରେ ପଡ଼ିଛି, ସାମାଜିକ ନିରାପତ୍ତା ପାଇଁ ସାମାଜିକ ଦୂରତାର ଆବଶ୍ୟକତା ରହିଛି, କିନ୍ତୁ ସକାଳୁ ସକାଳୁ କମ୍ ଦରରେ ପରିବା ମିଳିବ, ସଜ ଆଉ ତଟକା ପନିପରିବା ମିଳିବ, ସେଥିପାଇଁ ଲୋକମାନେ ଭିଡ଼ ଜମାଉଛନ୍ତି। ତ ଆମ ଖବର ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କେମିତି ରହିଛି ଏବଂ ଲୋକଙ୍କ ଭିତରେ ସଚେତନତାର ଅଭାବ କାହିଁକି ରହୁଛି ଯେ ଲୋକ ଘରେ ରହିବା ବଦଳରେ ଏତେ ସଂଖ୍ୟାରେ ହାଟକୁ ଆସୁଛନ୍ତି ପରିବା କିଣିବା ପାଇଁ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଏକ ଶିକ୍ଷା ସଚେତନତା ଜିଲ୍ଲା ବୋଲି ସାରା ଓଡିଶାରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଜଗତସିଂହପୁର ଜିଲ୍ଲାର। କିନ୍ତୁ ବର୍ତ୍ତମାନ ଯେତେବେଳେ କରୋନା ମହାମାରୀ ଆସୁଛି, ତାକୁ ନେଇ ଯେତେବେଳେ ସାରା ବିଶ୍ୱ ଯେତେବେଳେ ଚିନ୍ତିତ, ସେତେବେଳେ ଜଗତସିଂହପୁର ଜନସାଧାରଣ କାହିଁକି ଏଇଭଳି ଭାବରେ ସଚେତନ ନୁହନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ବଡ ଗୋଟେ ଆଶଙ୍କା ସୃଷ୍ଟି ହଉଛି କି ଜଗତସିଂହପୁର ଭଳି ଶିକ୍ଷିତ ସଚେତନ ଜିଲ୍ଲାରେ କାହିଁକି ଲୋକମାନେ ଏଭଳି କରୁଛନ୍ତି। ଆଜି ଯେତେବେଳେ ଆମେ ସକାଳେ ଯାଇକି ଦେଖିଥିଲୁ ସୋମନାଥ ହାଟରେ, ସେତେବେଳେ ହାଟରେ ପାଖାପାଖି 3ରୁ 4 ହଜାର ଲୋକଙ୍କର ସମାଗମ ହେଇଥିଲା ଏବଂ ସାମାଜିକ ଦୂରତା ଯୋଉ କଥାଟି ଆମେ ସବୁବେଳେ ସରକାର କହୁଛନ୍ତି, ଗଣମାଧ୍ୟମ କହୁଛି ଏବଂ ସଚେତନ ନାଗରିକ ମାନେ ସଚେତନ କରୁଛନ୍ତି, ସାମାଜିକ ଦୂରତା ସେଠି ଆଦୌ ହିଁ ନଥିଲା। ସାମାଜିକ ଦୂରତାକୁ ଲୋକମାନେ ଫୁ କରିଦେଇଥିଲେ। ଯୋଉ ବେପାରୀ ଭାଇମାନେ ବସିଥିଲେ, ସେମାନଙ୍କର କିଛି ସଚେତନ ସେମାନେ କରୁନଥିଲେ କି ଯୋଉ ଗ୍ରାହକ ମାନେ ଆସୁଛନ୍ତି ସେମାନଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସରେ।
ସୋମନାଥ, ଗୋଟେ କଥା କହିବେ ଯେ କଣ ରହୁଛି କାରଣ ଏତେ ସଂଖ୍ୟକ ଲୋକ ଏଠିକି ଆସିବା ପାଇଁ? ସପ୍ତାହରେ 2 ଦିନ ହାଟ ବସୁଛି ସତ, କିନ୍ତୁ ଏଠି ପରିବା ଦର ଟିକେ କମ୍ ଥାଏ କି? ଏବଂ ଆଉ ଗୋଟେ କଥା ହେଉଛି ଯେ ଏଠି ସଜ ଆଉ ତଟକା ପନିପରିବା ମିଳେ କି? ଏଇଥିପାଇଁ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି କି?
ନାଇଁ, ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି। ଯେତେବେଳେ 2 ଦିନ ସପ୍ତାହକୁ ହାଟ ବସୁଥିଲା, ଜିଲ୍ଲାପାଳ ଯେତେବେଳେ ଦେଖିଲେ ଏଇ ସବୁ ଜାଗାରେ ବହୁତ ଭିଡ ରହୁଛି, ତେଣୁ ହାଟକୁ ଗୋଟିଏ ଥର କରାଯାଉଛି। ଶନିବାର ଏବଂ ମଙ୍ଗଳବାର କରାଯାଉଥିଲା ପୂର୍ବରୁ, ବର୍ତ୍ତମାନ କିନ୍ତୁ ମଙ୍ଗଳବାର ହିଁ କେବଳ ହାଟ କରାଯାଉଛି। ଯେହେତୁ ଏଇ ପାଖ ଆଖ ଅଞ୍ଚଳରେ ବହୁଳ ମାତ୍ରାରେ ପନିପରିବା ଚାଷ କରାଯାଏ, ଆପଣ ଆଳିପିଙ୍ଗଳ ଅଞ୍ଚଳ କଥା କୁହନ୍ତୁ ବା ପାଖ ଆଖ ଯୋଉ ଅଞ୍ଚଳ ଅଛି, ଏଠି ବହୁତ ଅଧିକ ଚାଷୀ ଅଛନ୍ତି ଏବଂ ସଜ ପନିପରିବା କରାଯାଏ ଏବଂ ଚାଷୀମାନେ ସେଇଠୁ ଆଣିକି ପନିପରିବା ସୋମନାଥ ହାଟରେ ବିକ୍ରି କରିଥାନ୍ତି। ଏବଂ ଆଜି ଯେହେତୁ ଗୋଟିଏ ଦିନ ରହୁଛି ହାଟ କରାଗଲା, ତେଣୁ ଆଜି ଗୋଟିଏ ଦିନରେ ଯୋଉ ଚାଷୀମାନେ ଅଛନ୍ତି ସେମାନେ ତାଙ୍କର ସବୁ ପନିପରିବା ଆଣିକିରି ସକାଳୁ ଆସି ପହଞ୍ଚିଥିଲେ ଏବଂ ଲୋକମାନେ ଗୋଟେ ସୁଯୋଗ ପାଇଲେ କି ସକାଳୁ ସକାଳୁ ଯେହେତୁ ପୋଲିସ ଚେକିଂ କଡାକଡି କରୁନାହାନ୍ତି, ତେଣୁ ପ୍ରଶାସନ ଟିକେ ସାମାନ୍ୟ ଭାବରେ ଢିଲା ଦଉଛି, ତେଣୁ ବର୍ତ୍ତମାନ କେହି ପୋଲିସ ନଥିବେ ଅଟକିବା ପାଇଁ ବା ପ୍ରଶାସନିକ ଅଧିକାରୀ ନଥିବେ, ଏଇ ସମୟରେ କେମିତି ଯାଇକି ଆମେ ସଜ ପନିପରିବା ଆମେ ନେଇକି ଘରକୁ ଆସିବୁ, ଏଇଭଳି ଗୋଟେ ମାନସିକତାରେ ଲୋକମାନେ ଆଜି ସକାଳୁ ସେଠିକି
ତାପରେ କିନ୍ତୁ ଆମର ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ଉଦ୍ୟମ କରିଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣକୁ ଆସିଛି। ଧନ୍ୟବାଦ ସୋମନାଥ ସମସ୍ତ ସୂଚନା ପାଇଁ।